ପରୀକ୍ଷା ଦେବାକୁ ଯାଉଥିବା ବେଳେ ଛାତ୍ରଙ୍କ ଉପରେ ପଡ଼ିଲା ଗଛ ଡାଳ। ଗଛ ଡାଳ ପଡ଼ି ଶହୀଦ ଲକ୍ଷ୍ମଣ ନାୟକ କଲେଜର ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ବାଇକ୍ରେ ଯାଉଥିବା ବେଳେ ମହୁଲ ଘାଟିରେ ଏହି ଅଘଟଣ ଘଟିଛି। ବୈପାରିଗୁଡ଼ାରେ ଅଘଟଣ। ପରୀକ୍ଷା ଦେବାକୁ ତିନି ଜଣ ଛାତ୍ର ବାଇକ୍ରେ ଯାଉଥିଲେ, କିନ୍ତୁ ହଠାତ୍ ଗଛ ଡାଳ ଭାଙ୍ଗିଥିଲା ଏବଂ ଗଛ ଡାଳ ପଡ଼ିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଦୁଇ ଜଣ ଗୁରୁତର ହୋଇଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ କଲେଜର ଛାତ୍ର ପରୀକ୍ଷା ଦେବା ପାଇଁ ଯାଉଥିଲେ ଏବଂ ପରୀକ୍ଷା ଦେବାକୁ ଯାଉଥିବା ବେଳେ ମହୁଲ ଘାଟିରେ ଅଘଟଣ ଘଟିଛି। ବାଇକ୍ରେ ଯାଉଥିବା ସମୟରେ ଗଛ ଡାଳ ପଡ଼ିଥିଲା ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅମରେନ୍ଦ୍ର। ଅମରେନ୍ଦ୍ର, ସୂଚନା ଦିଅନ୍ତୁ କି କୋଉ ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା, ଗଛ ଡାଳ କେମିତି ପଡ଼ିଲା, କ'ଣ ହେଲା, ଏଇ ଦୁର୍ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସୃଷ୍ଟି, ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି, ଯୋଉଟାକି ବୈପାରିଗୁଡ଼ାର ମହୁଲି ଘାଟି ଉପରେ ତିନି ଜଣ ଛାତ୍ର, ଯେଉଁମାନେ ଡିଗ୍ରୀ କଲେଜରେ ପଢନ୍ତି, ଯୁକ୍ତ ତୃତୀୟ ବର୍ଷର କଳା ଛାତ୍ର, ସେମାନେ ଆଜି ତାଙ୍କ ପରୀକ୍ଷା ଦେବା ପାଇଁ ଜୟପୁର ଏକ ବାଇକ୍ ଯୋଗେ ବାହାରିଥିଲେ। ମହୁଲି ଘାଟି ପାଖାପାଖି ହେଇଥିଲେ ଗୋଟେ ଶୁଖିଲା ଓସ୍ତ ଗଛର ଶୁଖିଲା ଡାଳଟେ ବାଇକ୍ ଉପରେ ପଡିଯାଇଥିଲା। ଫଳରେ ଘଟଣାସ୍ଥଳରେ ନେଇ ମହେନ୍ଦ୍ର ନାୟକ, ପ୍ରଥମ ବର୍ଷ ତୃତୀୟ ମାନେ କଳା ଛାତ୍ର ଡିଗ୍ରୀ କଲେଜରେ, ସେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହେଇଯାଇଥିଲା। ସଙ୍ଗେ ସଙ୍ଗେ ପଥଚାରୀ ବୈପାଡ଼ା ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, ଯାହାଫଳରେ କମ ସେ କମ ଅଧା ଘଣ୍ଟାରୁ ଉପରେ ହବ ରାସ୍ତା ପୁରା ଅବରୋଧ ହେଇଯାଇଥିଲା। ତାପରେ ଦୁଇ ଜଣ ଛାତ୍ରଙ୍କୁ ତୁରନ୍ତ ବୈପାରିଗୁଡ଼ା ମେଡିକାଲକୁ ନେଇକି ବର୍ତ୍ତମାନ ବୈପାରିଗୁଡ଼ା ମେଡିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି।
କେମିତି ସ୍ୱାସ୍ଥ୍ୟାବସ୍ଥା ଅଛି ତାଙ୍କର, ବାକି ଯୋଉ ଦୁଇ ଜଣ ଥିଲେ ବାଇକ୍ରେ?
ଆଉ ଦୁଇ ଜଣଙ୍କ ମୁଣ୍ଡ ଫାଟିଛି, ଆଉ ଜଣଙ୍କର ଗୋଡ ପ୍ରବଳ ମାଡ଼ ବାଜିଛି। ସେମାନଙ୍କୁ ବର୍ତ୍ତମାନ ଜୟପୁର ସ୍ଥାନାନ୍ତର କରିବେ ବୋଲି ଡାକ୍ତର କହୁଛନ୍ତି, ସୁଶ୍ରୀ।
ଓକେ, ରାସ୍ତାଘାଟ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହେଲାଣି ଅମରେନ୍ଦ୍ର?
ପୋଲିସର ହସ୍ତକ୍ଷେପ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ରହିଛି। ଅଧଘଣ୍ଟା କାଳ ମହୁଲି ଘାଟିଟା ପୁରା ଜାମ୍ ହେଇକି ରହିଥିଲା, ସୁଶ୍ରୀ।
ଧନ୍ୟବାଦ ଅମରେନ୍ଦ୍ର ପରିଚୟ ଆମ ସହିତ ଥିଲେ। ବାଇକ୍ରେ ଯାଉଥିବା ବେଳେ ଅଘଟଣ ଘଟିଛି, ଯେଉଁଥିରେ ଏକ ଗଛର ଡାଳ ପଡ଼ି ତିନି ଜଣ ଛାତ୍ର ଯାଉଥିବା ବେଳେ ବାଇକ୍ରେ ପଡ଼ିଥିଲା ଏବଂ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦୁଇ ଜଣ ଆହତ ହୋଇଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଯୋଗ ବା ଦୁର୍ଭାଗ୍ୟ, ପରୀକ୍ଷା ଦେବା ପାଇଁ ଯାଉଥିଲେ କିନ୍ତୁ ଅଧା ବାଟରେ ଜୀବନ ଚାଲିଯିବ ଏକଥା ଜାଣିନଥିଲେ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଶହୀଦ ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଯୁକ୍ତ ତିନିର ଛାତ୍ର ଥିଲେ ଏବଂ ପରୀକ୍ଷା ଦେବା ପାଇଁ ଯାଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି, ଯେଉଁଠି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି।